Hello guys, good morning all. Welcome to my YouTube channel Chinmay Vlogs. Time ହେଇଗଲାଣି 3:30। ଉଠି ସାରିଲିଣି, ଉଠିକି ବି ଫ୍ରେଶ୍ ବି ହେଇସାରିଲିଣି। ଏବେ ବାହାରିଲି ମେଲଣ ବୁଲିବା ପାଇଁ। ଆମ ଝିଅ ଆସିଛି, ତାପରେ ଦାଦା ହେରିକା ସବୁ ଯିବେ, ଯିବି ତାଙ୍କ ସାଙ୍ଗରେ ବୁଲାବୁଲି କରିବା। ସେଠି ଯାଇ ଦେଖିବା କ'ଣ ହେଉଛି ସବୁ। ଆଜି ପ୍ରସେସନ୍ ବି ଷ୍ଟାର୍ଟ ହେଇଗଲାଣି, ଶୁଭୁଛି ମାଇକି ଏପଟକୁ। ମୋ ସାଙ୍ଗ ପିଲା ବି ସବୁ ଭିଡ଼ିଓ କରି ଷ୍ଟାଟସ୍ରେ ଦେଇଥିଲେ, ଦେଖିଥିଲି। ଏବେ ମୋର ତ ହ୍ୱାଟ୍ସଆପ୍ ନାହିଁ, ମାଆଙ୍କ ଫୋନ୍ରେ ଷ୍ଟାଟସ୍ରେ ଦେଖିଥିଲି, ଦେଇଥିଲେ। ଏବେ ଯିବା, ବୁଲାବୁଲି କରିକି ଗାଡ଼ି ଫାଡ଼ି ବାହାର କରିବା। ଏବେ ବାହାର କଲା ପରେ ଯିବା। ଆଉ ଲୋକ ପ୍ରବଳ, 1.5 କିଲୋମିଟର ଆଗରୁ, 1.5 କିଲୋମିଟର ନୁହଁ ତ 5 କିଲୋମିଟର ଆଗରୁ ଲୋକ ପ୍ରବଳ। ଆଗରେ ଯାଉଛି ବିମାନ, ଯିବା ଦେଖିବା କ'ଣ ହେଉଛି। ଆଉ ଦାଦା ହେରିକା ପଳେଇଲେଣି। ପ୍ରବଳ ଲୋକ, 5 କିଲୋମିଟର ଆଗରୁ ଲୋକ ଦେଖ କୋଉଭଳିଆ, ମାନେ ଆଜି କୋଉଭଳିଆ ଲୋକ ହେବେ ଜାଣିପାରୁଥିବେ। ଆଉ ଆଁ କ'ଣଟା ନା ନା, ଆଗରେ ଯାଉଛି ଠାକୁର, ଯାଉଛନ୍ତି ଆଗରେ ଆଗରେ ଯାଉ ଥିବେ। ଇଏ କୋଉ ଠାକୁର କହିପାରିବିନି, ବୋଧେ ଆମର ଏଇପଟ ଠାକୁର ବୋଧେ, ସେଇଆ ସେଇଆ ଲାଗୁଛି ଟିକେ ଟିକେ। ଆଉ ଏଇ ପ୍ରବଳ ଲୋକ। ଆମରି ପଲେଇ ବିମାନ, ଆମରି ସେ ଭରତପୁର ବିମାନ। ଆଉ ପ୍ରବଳ ଗାଡ଼ି, ପ୍ରବଳ ଲୋକ। ଦେଖିବା କ'ଣ ହେଉଛି। ଗାଡ଼ି ଷ୍ଟାଣ୍ଡରେ ଜାଗା ହେଉଛି କି ନାହିଁ, ଗାଡ଼ି ଥୋଇବାକୁ ବି ଠିକ୍ ନାହିଁ। ଏ ପ୍ରସେସନ୍ ଚାଲିଛି, ସାର୍ଫି ପୁରା ବୁଲୁଛି ଘାଇଁ ଘାଇଁ। ସେଠି ତ ଅଳ୍ପ ଲୋକ ଥିଲେ, ବେଶୀ ନଥିଲେ। ଏଠି ତ ପ୍ରବଳ ଲୋକ ଆହୁରି, ଏଠି ଯାଇ ହବ କି ନାହିଁ ସନ୍ଦେହ ହେଇନା। ଯାଉଛନ୍ତି ସମସ୍ତେ, ସେଠି ପ୍ରସେସନ୍ ବି ଚାଲିଲାଣି, ଦେଖିବା କେତେ ଦୂର ଯାଉଛି। ଆଉ ଏଇ ଚାଲିଛନ୍ତି। ଆଉ ମାନେ ଅସଂଖ୍ୟ ବିମାନ ଏଠି ଆମର। ବିମାନ ବରଣ ନୁହେଁ, ଅବରଣୀୟ, ମାନେ କାହାକୁ ନିମନ୍ତ୍ରଣ କରାହେବନି। ଯିଏ ଗୋଟାଏ ବର୍ଷ ନ ଆସିବ, ସେ 12 ବର୍ଷ ଆସିପାରିବନି, ଏଇଟା ନିୟମ। ଆଗରେ ରଜାଘର ବିମାନ, ସେଥିପାଇଁ ପ୍ରବଳ ଭିଡ଼, ଯାଇ ହେଉନି, ପ୍ରବଳ ଭିଡ଼। ଆଗରେ ରଜାଘର ବିମାନ ଯାଉଛି। ଆଉ ଏଇ ଆଗରେ ଦେଇ ଉପରେ ରଜା ବିମାନ ଯାଉଛି। ଏବେ ଆମକୁ ଆଉ ବୋଧେ ଘଣ୍ଟାଏ ଖଣ୍ଡେ ଲାଗିବ ଏଇ କ'ଣ ତା ଭିତରେ ପହଞ୍ଚିବାକୁ ହେଲେ। ପ୍ରବଳ ତ ଭିଡ଼। ଆଉ ରଜାଘର ବିମାନକୁ କାନ୍ଧଉଛନ୍ତି 52 ଜଣ, ଭାବିପାରୁଥିବ କେତେ ଲୋକ, କେତେ ଓଜନ ହେଇଥିବ ସେଇ ବିମାନ। ଆଉ ଏତେ ଛୋଟଟା ହେଉଛି, ବଡ଼ଟା ଥୁଆ ହେଇଛି, ନଅରରେ ଥୁଆ ହେଇଛି। ମୁଁ ଯେ ଯିବି ନଅରକୁ, ପାଖରେ ଦେଖେଇଦେବି କେତେବେଳେ। ଆଉ ପ୍ରବଳ ଭିଡ଼, ବାଇରେ ହେଇଛି ଲୋକ। ଏଇଟା ହେଉଛି ଆମ ଯାଜପୁର ଇଏ କେନ୍ଦ୍ରାପଡ଼ା ବିମାନ ବୋଲି, ରଜାଘର ବିମାନ, ଆଳି ପଟ୍ଟାମୁଣ୍ଡେଇର, ଆଳି ପଟ୍ଟାମୁଣ୍ଡେଇ। ଆମ ଏଇପଟେ ଅଛି ନଅର ବିମାନ, ସେଥିପାଇଁ ସେପଟେ ଗଲା। ଆଉ ଆମେ ଆସି ପହଞ୍ଚିଗଲୁ ଏବେ, ଜୁମା ବଜଉଛି, ମାଧ୍ୟମରେ ଦେଖାଇଗଲେ ଏବେ। ଆଉ ଲୋକ ପ୍ରବଳ, ଏ ପ୍ରସେସନ୍ ଚାଲିଛି ଏବେ। ଜୁମା ମ୍ୟୁଜିକାଲ ଏଠି ବଜଉଛି, ପୁରା ବଜଉଛି, ମାନେ ଖତରନାକ ପ୍ରକାର ବଜଉଛି। ସେଟା ଦୁଇଟା ପ୍ରକାର ରୋଲ କରୁଛି, ବଜଉଛି, ଦେଖନ୍ତୁ। ବିମାନ ଆସୁଛନ୍ତି ଦୌଡ଼ିକି, ଦେଖିବା। ଆଉ ବାହାରିଗଲା, ବାହାରି ଯାଇଥିବ। ଆଉ
ମୋବାଇଲ ପକେଟରେ ପୁରେଇଥିଲୁ ନା, ଭଲ ବାଟରେ ଗଳିକି ପଡୁ।
ଆମର ଯାଜପୁର ଠାକୁର ସବୁ ଏଇଠି। ଏଇଟା ହେଉଛି ଶିବ ମନ୍ଦିର। ଶିବ ମନ୍ଦିର କେଉଁଟା ଜାଣିନି, କେଉଁ ନାଁ କ'ଣ ଜାଣିନି। ଶିବ ମନ୍ଦିର ଏଇଠି ଠାକୁର, ସବୁ ଠାକୁର, ଓଳାଶୁଣି କତିରୁ ଆରମ୍ଭ କରି ଯେତେକ ଠାକୁର ସବୁ ଏଇଠି ଅଛନ୍ତି। ଆଉ ଆମ ସେପଟ ସାଇଡ଼୍ ସବୁ ଠାକୁର, ଆଉ କେନ୍ଦ୍ରାପଡ଼ାରେ ବି କିଛି ଅଛନ୍ତି। ଆଉ ଦେଖନ୍ତୁ ଏଇଠି ଆଉ ଲୋକ ପ୍ରବଳ, ଆହୁରି ଭିଡ଼ ଭିଡ଼ କ'ଣ ହେଲେଣି। ପ୍ରବଳ ଲୋକ। ଏଇଠି ଆମ କାହ୍ନା ଘର ବିମାନ ଥୁଆ ହେଇଛି, ଆଉ ନାଗାମଠ ବିମାନ ସେପଟେ ଥୁଆ ହେଇଛି। ଲୋକ ଶୋଇଛନ୍ତି, ରାତି ଅନିଦ୍ରା ହେଇକି ଯେଉଁମାନେ ବିମାନ କାନ୍ଧିବାକୁ ଆସିଛନ୍ତି, ସେମାନେ ସବୁ ଶୋଇଛନ୍ତି। ଆଉ ପ୍ରବଳ ବିମାନ, ବିମାନ ଏଠି ଗଣି ପାରିବନି ତମେ। ଠାକୁର ଏଇଠି ଆମ ଓଳାଶୁଣି ଠାକୁର ବୋଧେ ଏଇଠି ଅଛନ୍ତି। ଆଉ ଲୋକ ବସିଛନ୍ତି, ଯେଉଁମାନେ ଅଧିକା ବାଟରୁ ଆସିଛନ୍ତି ବହୁତ ରାତିରେ, ସେମାନେ ଏଇଠି ବସିଛନ୍ତି। ଆଉ ମେଲଣ ପଡ଼ିଆରେ ଲୋକ କେତେ ଦେଖନ୍ତୁ, ଏବେ ତ ଲୋକ ହେଇନାହାନ୍ତି, ଆରମ୍ଭ ମାତ୍ର। ଲୋକ ପୁରା ବାଟ, ମାନେ ଗୋଡ଼ ବୁଲିବାକୁ ବାଟ ମିଳିବନି ୟାପରେ, ପ୍ରବଳ ଲୋକ। ଦୋକାନ ଦୋକାନ ନାହିଁ, ଲୋକ କିନ୍ତୁ ପ୍ରବଳ, ଛିନଛତର ପୁରା।
ଦୋକାନ ବଜାର ଏବେ ଆମେ ଟିକେ ବୁଲାବୁଲି କରିଦେବା, ନହେଲେ ସକାଳ ହେଲେ ଟୋଟାଲି ବୁଲି ହେବନି। ପଡ଼ିଆ ତ ପୁରା ଫାଙ୍କା, ଉପରେ ଏପଟେ ଫାଙ୍କା, ଏ ଲୋକ ବି ଏତେ ନାହାନ୍ତି। ଯେତିକି ଲୋକ ଅଛନ୍ତି 5 ଗୁଣା ଲୋକ ହେବେ। ଏଇପଟେ ସବୁ, ଏଇଠି ସବୁ ବିମାନ ବସିଯିବେ, ଏ ଦୋଳି ପିଲା ସବୁ ଖେଳୁଛନ୍ତି। ଏଇ ଦୋକାନ ବଜାର ପଡ଼ିଛି। ଆଉ ଯିବା, ବୁଲାବୁଲି କରିବା। ବୁଲାବୁଲି କଲା ପରେ ଘରକୁ ଯିବା। ଆଉ ସେମାନେ ସବୁ ରାତିରୁ ଆସିଛନ୍ତି, ଏଠି ସବୁ ରେଷ୍ଟ ନେଉଛନ୍ତି। ଆଉ ଘଣ୍ଟାଏ ଯେତେ ରେଷ୍ଟ ନେଲେ ବି ଘଣ୍ଟାଏ ଘଣ୍ଟାଏ ପରେ ପୁରା ଭିଡ଼, ମାନେ ସାଙ୍ଘାତିକ ପ୍ରକାର, ପୁରା ଛିନଛତର। ଆହୁରି କେତେ ସାଙ୍ଗ ପିଲା ସବୁ ଦେଖା ହେଇସାରିଲେଣି, ଆହୁରି କେତେ ଦେଖା ହେବେ। ଯିବା, ଦେଖିବା କ'ଣ ହେଉଛି। ଆଉ ଏଇଟା ସେପଟଟା ହେଉଛି ବୋଧେ ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ମା ବାସନା ଦେବୀଙ୍କ ମନ୍ଦିର। ଏଇଟା ଲୋକ ପ୍ରବଳ। ଏଇ ଯେଉଁ ଚାନ୍ଦୁଆ ଟଙ୍ଗା ହେଇଛି, ଏଇଠି ବସିବେ ସ୍ଥାନପତି ବିମାନ, ରଜାହାର ବିମାନ ଏଇଠି ବସିବେ। ଏ ଚାନ୍ଦୁଆ ଯେଉଁ ଟଙ୍ଗା ହେଇଛି। ଦୋକାନ ବଜାର ଟିକେ ବୁଲାବୁଲି କରିଦେବା, ଫାଙ୍କା ଅଛି ଏଇନା। କ'ଣ ହେଇଛି? କ'ଣ ହେଇଛି? କୁଆଡ଼େ ଯିବା? ଏଇପଟେ ଯିବା, ଏପଟେ ଯିବା, ବୁଲାବୁଲି କରିବା। ଆଉ ଏତେ ନାହାନ୍ତି ସେମିତି, ଟିକେ ରାତିରୁ ପଳେଇ ଆସିବା କଥା, ପଳେଇ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ଆଉ ଏଇପଟେ ରଜାହାର ବିମାନ ଆସିବେ। ଏଇଟା ହେଉଛି କେନ୍ଦ୍ରାପଡ଼ା, ଏଇଠି ପୋତା ହେଇଛି। ଏଇଟା କେନ୍ଦ୍ରାପଡ଼ା ବିମାନ ଟିକେ ଏଇପଟେ ଆସିବେ। ଆଉ ମୁଁ ଯେଉଁପଟେ ଆସିଲି ସେପଟେ ଆସିବେ, ଏତିକି ଆସିବେ ସବୁ ଯାଜପୁର ବିମାନ ଆଉ କଟକ ବିମାନ ସବୁ ଏପଟୁ ଆସିବେ। ଆଉ ଲୋକ ଏବେ ଆସୁଛନ୍ତି ସବୁ। ବିମାନ ବି ସେଠି ସବୁ ଥୁଆ ହେଇଛି। ଆଉ ରଜାହାର ବିମାନ ଆସିଲି, ଝାଡ଼ ଗଛ ଲାଗିବ ଏଇପଟେ ସବୁ ପୋତା ହେଇଥିବ ସେପଟେ କୋଉଠି। ଆଉ ଠାକୁର ଦେଖିବା ଯିବ। ଏଇ ବସିଛନ୍ତି ଏଇଠି। ଆଉ ରଜାର ବିମାନ ଆଇଲେ ଉଠିକି ଆସିବେ। ଆଉ ସେଇବା ଆସିବେ। ଝାଡ଼ ଗଛ ଏଇଠି କୋଉଠି ଗୋଟେ ପୋତା ହୁଏ, କାହିଁ ପୋତା ପୋତି ହେଇନି ତ, ସେ ଆଗରେ ବୋଧେ କୋଉଠି ଗୋଟେ ପୋତା ହେଇଛି। ଆଉ ଯିବା ସିଆଡ଼ୁ। ହଉ ଯିବା, ଏପଟେ ବୁଲିବା। ଆଉ ଲୋକ କିଛି ହେଇନାହାନ୍ତି ଏପର୍ଯ୍ୟନ୍ତ, ଏ ଫାଙ୍କା ଫାଙ୍କା ଦେଖାଯାଉଛି ପୁରା। ଆଉ ସକାଳ 6ଟା 6:30 ବେଳକୁ ଲୋକ ପୁରା ଫୁଲ୍ ହେଇଯିବେ। ବୁଲିବା କଥା ଏଇନା ଟିକେ ବୁଲିଦେବା। ଆଉ ଆସୁନା। ହଁ ଆସ, ନବୁ ଆସ। ଏବେ ବ୍ଲଗ୍ କରୁଛି, ଆଉ କିଛି ଦିନ, ଆଉ କିଛି ସମୟ ପରେ ବ୍ଲଗ୍ ବି କରିହେବ କି ନାହିଁ, କରିଦେବା ଏବେ। ଆଉ ଏବେ କଟକ ବିମାନ ଏଠି ପ୍ରସେସନ ଆରମ୍ଭ କରିସାରିଲେଣି, ପ୍ରସେସନ ଚାଲିଛି। ଆଉ ଏପଟେ ସାଇଡ଼୍ କଟକ ଏତିକ ବିମାନ ସବୁ ଏଇପଟେ ଆସିବେ। ଆଉ ଲୋକ ଆସ୍ତେ ଆସ୍ତେ ବଢ଼ିଗଲେଣି ଲୋକ। ଫାଙ୍କା ଥିଲା ଆମେ ଯେତେବେଳେ ଚାଲିକି ଫାଷ୍ଟ ଆସିଲୁ, ଏବେ ଏପଟେ ପ୍ରସେସନ ହେଉଛି। ଆଉ ପ୍ରସେସନଟା ଏପଟେ ଷ୍ଟାର୍ଟ ହେଇଗଲାଣି ବୋଧେ। ପୁରା ବାଜା ବାଣ ପୁରା। ଏପଟେ ବ୍ରାସ୍ ବୋଧେ କେଉଁଠି ପ୍ରସେସନ କରୁଛି। ଆଉ ଏ ଶୁଭୁଛି ଟିକେ ଟିକେ। ଏଇଟା ବୋଧେ ତାଙ୍କ, ମୁଁ ଶୁଣିଥିଲି କ'ଣ ନା ନିଜ ପର୍ସନାଲ ଠାକୁର, ସେଥିପାଇଁ ଏଠି ତାଙ୍କର ଘର ଭିତରେ ଫାଷ୍ଟ ପ୍ରସେସନ ତାଙ୍କ କଟକ ବିମାନ ଯେତେବେଳେ ଆସିବ, ସେ ତାଙ୍କ ସାଇଡ଼୍ରେ ସବୁ ଯିବେ ସମସ୍ତେ। ଆଉ ଘର ଫର ନଥିଲା ଏଠି ସବୁ, ଏବେ ସବୁ ଘର ଫର କରିକି ସାରିଲେଣି ସବୁ ଏଠି। ଲୋକ ତ ଆସ୍ତେ ଆସ୍ତେ ବଢ଼ୁଛନ୍ତି। କେତେ ଶୀଘ୍ର ବୁଲାବୁଲି ଟିକେ ସାରିଦେବା। ବୁଲାବୁଲି ସାରିଲା ପରେ ଗୋଟେ ଜାଗା ଠିଆ ହେବା। ଆଉ ଜାଗା ତ କେଉଁଠି ମିଳିବନି ଗୋଡ଼ ବୁଲେଇବାକୁ। ତାପରେ ଆଉ ଆମର ଏଇପଟେ ଆସୁଛନ୍ତି ଏବେ ଭଦ୍ରେଶ୍ୱର ଆଉ କୋଉଟା ଆମର ଏଇ କଟକ ଡିଷ୍ଟ୍ରିକ୍ଟର ଏଇପଟରୁ। ତାଙ୍କର ହେଉଛି 108 କଞ୍ଚାକିଳାକୁ, ଆମର ହେଉଛି ପୋଡ଼ାମରେଇଙ୍କ 108 କଞ୍ଚାକିଳା, ଆଉ ଭଦ୍ରେଶ୍ୱରଙ୍କର 108 ଘଣ୍ଟ, ପୁରା ଘମାଘୋଟ ଲଢ଼େଇ। ଏ ପ୍ରସେସନ୍ ହେଇଗଲାଣି। ଖଟୁଆ ସାହି ମେଢ଼ ଏଠି ପ୍ରସେସନ୍ କରୁଛି, କେନ୍ଦ୍ର ଯେଉଁ କଟକ ଖଟୁଆ ସାହି।
ନୁହଁ, ଏଇ ଯେଉଁ ଏରକଣା ଖଟୁଆ ସାହି। ଆଉ କେଉଁ ସେଟଅପ୍ଟା କହିପାରିବିନି, ଦେଖିଲେ ଜଣାପଡ଼ିବ। ଆଉ ଦେଖିବା, ଦେଖାଯାଉନି ତ। ଆଉ ଲୋକ ପ୍ରବଳ। ଆଜି ମଣ୍ଟୁ ମ୍ୟୁଜିକାଲ ପ୍ରସେସନ କରୁଛି। ଆଉ ଆମର ଏବେ ସରିଗଲା ପ୍ରସେସନ ଦେଖା, ଏବେ ଟିକେ ଖାଇଦେବୁ। ଆଉ ଖିଆ ପିଆ ସାରିଲା ପରେ ପୁଣି ବୁଲାବୁଲି କରିବୁ, ନହେଲେ ଭିଡ଼ ହେଇଯିବ ଯଦି ଆଉ ଖାଇପାରିବୁନି। ଖାଇଦେବା ଏଇନା। ଯେତେ ଶୀଘ୍ର ଖାଇବ ସେତେ ଶୀଘ୍ର ଫାଙ୍କା ହେଇଯିବ, ନହେଲେ ପୁଣି ଭିଡ଼ ହେଲେ ଟୋଟାଲି କିଛି ହେଇପାରିବନି। ଏ ପଳେଇ ହେଲା ଖାଇବା, ଆମେ ଟିକେ ଖାଇଦେବା। ଖାଇସାରିଲା ପରେ ଆଉ ସେ ଟୋକା ଯାଇଛି କ'ଣ ତାର ଆଣିବାକୁ, ମୁଖା ଯାଇଛି ଆଣିବାକୁ। ଖାଇସାରିଲା ପରେ କଥାବାର୍ତ୍ତା। ଆଉ କାଲି ମୋର ସରିଗଲା ଖିଆପିଆ। ରଜା ଘର ବିମାନ ବି ବସାରିଲେଣି, ଟିକେ ଯିବା ଦେଖିଦେବା। ଆଉ ଭିଡ଼ ହେଇଗଲେଣି ଆସ୍ତେ ଆସ୍ତେ ପ୍ରବଳ। ଏବେ ଆମର ବସାରିଲେଣି ରଜା ବିମାନ, ରାଣୀ ବିମାନ ବସାରିଲେଣି, ଆଉ ଥାନପତି ଆଉ ଲକ୍ଷ୍ମୀ ବିମାନ ବସାରିଲେଣି। ଏଇ ଆମ ରଜା ଘର ବିମାନ ଏଇଟା, ଆଉ ତାପରେ ସେ ସାଇଡ଼୍ରେ ବସିଛନ୍ତି ରାଣୀ ବିମାନ। ଆଉ ସବୁ ବିମାନ ଏବେ ପ୍ରସେସନ କରି ସବୁ ଆସିଛନ୍ତି ଏପଟ ସାଇଡ଼୍ରେ। ଆଉ ଲୋକ ପୁରା ପ୍ରବଳ ଲୋକ। ଏବେ ଆଉ ଯେଉଁ ସବୁ ବିମାନ ଏଇଟା କେନ୍ଦ୍ରାପଡ଼ା ଆସି ବସି ସାରିଲେଣି। ଆଉ ଦେଖିବା କେତେ ଆଉ କେତେ ସମୟ ଭିତରେ ସବୁ ବିମାନ ଆସି ବସୁଛନ୍ତି। ପ୍ରାୟ 8ଟା ହେଇଯିବ ସବୁ ବିମାନ ବସିଲା ବେଳକୁ। ଆମ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ। ଆଉ ଏଇଟା ଜଗନ୍ନାଥ ମନ୍ଦିର। ଆଉ ଲୋକ ବି ଯେ ସବୁ ଦୂର ବାଟରୁ ଆସିଛନ୍ତି, ସବୁ ରେଷ୍ଟ ବହୁତ ଲୋକ ନେଇଛନ୍ତି। ଆଉ ଏଇ ଦେଖନ୍ତୁ ରଜା ଘର ବିମାନ। ଏପଟ ସବୁ ବିମାନ ବସି ସାରିଲେଣି, ନାଚୁଛନ୍ତି। ଏ ଭିଡ଼ିଓଟା ଟିକେ ଅଧିକା ଲମ୍ବା ଅଛି, ସେଥିପାଇଁ ତାର ଦୁଇଟା ପାର୍ଟ କରିକି ପକାଇବା, ଗୋଟେ ପାର୍ଟ 1, ଗୋଟେ ପାର୍ଟ 2। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆଉ।